ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନିହାତି ଭାବରେ ୟୁଜ୍ କରୁଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟାକୁ କେମିତି ଆପଣମାନେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। କାହିଁକିନା ବହୁତ ସାରା ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ସେମାନଙ୍କୁ ଜଣା ନାହିଁ ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା କେମିତି କ୍ରୋମ୍ ବ୍ରାଉଜରରେ ଓପନ୍ ହେବ। କାହିଁକିନା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କୁ ଦିନେ ନା ଦିନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ଯଦି ଆପଣମାନେ ଶିଖିଯିବେ, ତାହେଲେ ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ତ ଆଜିର ଭିଡ଼ିଓରେ ଫାଷ୍ଟ ଆପଣମାନଙ୍କୁ ଜଣେଇବି, ଆପଣମାନେ ଯଦି କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟାକୁ ଓପନ୍ କରିବେ, ଏଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ଫାଇଦା ମଧ୍ୟ ମିଳିବ। କ'ଣ କ'ଣ ଫାଇଦା ଅଛି, ତ ଚାଲନ୍ତୁ ଆଗେ ଭିଡ଼ିଓରେ ଆମେ ଜାଣିବା। ତାପରେ ଆପଣଙ୍କୁ କହିବି କି ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କେମିତି ଓପନ୍ କରିବେ। ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିକି ଡିଟେଲରେ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, କ'ଣ କ'ଣ ଫାଇଦା ଅଛି ତା ମଧ୍ୟ ଜାଣିପାରିବେ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କେମିତି କ୍ରୋମ୍ ବ୍ରାଉଜରରେ ଓପନ୍ ହେଉଛି ସେ କଥା ମଧ୍ୟ ଜାଣିପାରିବେ। ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓ ଯଦି ପସନ୍ଦ ଆସେ ନା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆଗକୁ ଏହିଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ରେଗୁଲାରଲି ଦେଖିବା ପାଇଁ ପାଇବେ। ତ ପ୍ରଥମ ଫାଇଦା ଆପଣଙ୍କୁ ମିଳିବ କି ଆପଣଙ୍କ ଚ୍ୟାନେଲକୁ ଆପଣମାନେ ଅପ୍ଟିମାଇଜ୍ କରିପାରିବେ। ତ ଅପ୍ଟିମାଇଜ୍ କ'ଣ ନା, ଆପଣମାନେ ଦେଖିଥିବେ, ଆମ ମୋବାଇଲ ଫୋନ୍ରେ ଯେତେବେଳେ ଆମେ ୟୁଟ୍ୟୁବକୁ ଓପନ୍ କରୁଛନ୍ତି, ଆମ ସାମ୍ନାରେ ଗୋଟେ ପ୍ରକାରର ଦେଖାଉଛି। କିନ୍ତୁ ଆପଣମାନେ ଯେତେବେଳେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ, ଅପ୍ଟିମାଇଜ୍ ମତଲବ କମ୍ପ୍ୟୁଟରରେ ଯେମିତି ଦେଖା ହୁଏ, ଠିକ୍ ସେଇଭଳିଆ ହିଁ ଶୋ ହେବ। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ସେକେଣ୍ଡ ହେଉଛି, ଆପଣଙ୍କୁ କିଏ କିଏ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ, ସେ ଲୋକକୁ ଦେଖିପାରିବେ ଆଉ ତାଙ୍କର ଚ୍ୟାନେଲ୍ ଅଛି କି ନାହିଁ ସେ କଥା ମଧ୍ୟ ଦେଖିପାରିବେ। ତାଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବ୍ ହେଇଛି ସେ କଥା ମଧ୍ୟ ଦେଖିପାରିବେ। ଏ ସୁବିଧା ମଧ୍ୟ ପାଇପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଆପଣମାନେ ଓପନ୍ କଲେ। କିନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଇ ଜିନିଷଟା ଆପଣମାନେ ଦେଖିପାରିବେନି। ଥାର୍ଡ଼ରେ ହେଉଛି, ଆପଣଙ୍କ ଚ୍ୟାନେଲର ଯେଉଁ ସେଟିଂ ଗୁଡ଼ାକ ଅଛି ନା, ସବୁ ସେଟିଂକୁ ଅନ୍ ଅଫ୍ ଏ ଦୁଇଟା ଜିନିଷ କରିପାରିବେ ଆଉ କେଉଁଠି କେଉଁଟା ଲେଖିବା କଥା ସେ ଜିନିଷ ମଧ୍ୟ କରିପାରିବେ। କାହିଁକି ନା ଖାଲି ୟୁଟ୍ୟୁବ୍ ଚ୍ୟାନେଲଟା ଆମେ ଖୋଲିକି ଭିଡ଼ିଓ ଅପଲୋଡ଼ କଲେ କିଛି ବି ଫାଇଦା ନାହିଁ, ନା ଭ୍ୟୁ ଯିବ ନା ସବସ୍କ୍ରାଇବ୍ ଯିବ। ଆମ ଚ୍ୟାନେଲର ସେଟିଂ ଗୁଡ଼ାକ ଅନ୍ ଅଫ୍ ଯେଉଁ ଜିନିଷଟା ହେବା କଥା ସେ ଜିନିଷ କରିବା ଦରକାର ଆଉ କେଉଁଠି କେଉଁଟା ଲେଖିବା କଥା ସେଇଟା ମଧ୍ୟ କରିବା ଦରକାର। ଯଦି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖାଲି ୟୁଜ୍ କରୁଛନ୍ତି ନା, ତାହେଲେ ଏଇଟା କରିପାରିବେନି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କଲେ ତାପରେ ଯାଇକି ଏ ଜିନିଷ କରିପାରିବେ। ଆଉ ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲର ସେଟିଂ ଗୁଡ଼ାକ ଅନ୍ ଅଫ୍ କରିନାହାନ୍ତି, କେଉଁଠି କେଉଁଟା ଲେଖିବା କଥା ଜାଣିନାହାନ୍ତି, ତ ସେ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିସାରିବା ପରେ ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଆଉ ଶିଖି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ବହୁତ ଗୁଡ଼ାଏ ଫାଇଦା ମଧ୍ୟ ମିଳିବ। ତ ତାପରେ ହେଉଛି, ଆପଣମାନେ ଜାଣିଥିବେ, ଆପଣଙ୍କ ଭିଡ଼ିଓରେ ଯେଉଁ ଡଲାର ଆସେ, ଡଲାର ହିସାବରେ ଆପଣଙ୍କର ପଇସା ଆସେ। ଯେମିତିକି ଆପଣଙ୍କ ଭିଡ଼ିଓରେ, ଆପଣଙ୍କ ଚ୍ୟାନେଲରେ $20 ହେଉ, $50 ହେଉ କି $60 ହେଉ, ଆପଣଙ୍କୁ ଶୋ ହୁଏ କି ଏତିକି ଡଲାର ଆମର ହେଇଛି। ଆପଣମାନେ ଜାଣିଥିବେ, ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କଲେ ସେଇଠି ଆପଣ କ'ଣ କରିବେ ନା, ଇଣ୍ଡିଆନ୍ ରୁପିସ୍ଟା ଆପଣମାନେ ସେଇଟା କନଭର୍ଟ କରିଦେଇପାରିବେ। ସେଇଠି ଆପଣମାନେ ସିମ୍ପଲି ଦେଖିପାରିବେ କି ମୋର କେତେ ଟଙ୍କା ହେଇଛି, 2000 ଟଙ୍କା ହେଇଛି କି 2500 ଟଙ୍କା ହେଲାଣି କି 5000 ଟଙ୍କା ହେଲାଣି କି 7000 ଟଙ୍କା ହେଲାଣି। ସେଇଠି ଆପଣମାନେ କ୍ଲିଅର୍ ଭାବରେ ଦେଖିପାରିବେ ନା ଡଲାର ହିସାବରେ ଦେଖିପାରିବେ, ଡଲାର ଦେଖିପାରିବେ ଆଉ ଇଣ୍ଡିଆନ୍ ରୁପିସ୍ରେ ମଧ୍ୟ ଦେଖିପାରିବେ। ଆପଣମାନେ ସେଠି ହିସାବ କରିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ଗୋଟେ କ୍ଲିକ୍ରେ ଆପଣମାନେ ଜାଣିପାରିବେ ଯେ ମୋର ଇଣ୍ଡିଆନ୍ ରୁପିସ୍ରେ କେତେ ଟଙ୍କା ଏଇ ଭିଡ଼ିଓରେ ମୋର ହେଲାଣି, ମୋ ଚ୍ୟାନେଲରେ 28 ଦିନରେ କେତେ ଟଙ୍କା ମୋର ରୋଜଗାର ହେଲାଣି କି ମାସକର ମୋର କେତେ ଟଙ୍କା ହେଲାଣି କି 3 ମାସରେ ମୋର କେତେ ଟଙ୍କା ହେଲାଣି। ଇଣ୍ଡିଆନ୍ ରୁପିସ୍ରେ ସେଠି ଗୋଟେ କ୍ଲିକ୍ରେ ଆପଣମାନେ ମଧ୍ୟ ଜାଣିପାରିବେ। ତ ତାପରେ ହେଉଛି, ଆପଣଙ୍କ ଭିଡ଼ିଓରେ ଆଇ ବଟନ୍ରେ ମଧ୍ୟ ଭିଡ଼ିଓ ଲଗେଇ ପାରିବେ। I button ମାନେ କ'ଣ? ଆପଣମାନେ କିଛି କ୍ରିଏଟରମାନଙ୍କୁ ଦେଖିଥିବେ, ସେମାନେ ଆପଣଙ୍କୁ କହୁଥିବେ କି ଆମ ଆଇ ବଟନ୍ରେ ଭିଡ଼ିଓ ଅଛି, ଯାଇକି ଦେଖିଦିଅନ୍ତୁ। ଆପଣମାନେ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖାଲି ୟୁଜ୍ କରିବେ ନା, ତାହେଲେ ଏଇଟା କରିପାରିବେନି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯଦି କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ, ତାହେଲେ ଯାଇକି ଆପଣଙ୍କ ଆଇ ବଟନ୍ରେ କୌଣସି ନା କୌଣସି ପୂର୍ବ ଭିଡ଼ିଓକୁ ଲଗେଇ ପାରିବେ। ଆଉ ଲଗେଇଲେ ବି ଆପଣଙ୍କୁ ଫାଇଦା ଅଛି, କାହିଁକିନା ସେଇଠିକି ଲୋକଙ୍କୁ କହିକିନା ସେଥିରେ ବି ମଧ୍ୟ କିଛି ଭ୍ୟୁ ମଧ୍ୟ ଆଣିପାରିବେ। ଇଏ ବି ଗୋଟେ ପ୍ଲସ୍ ପଏଣ୍ଟ। ତ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଲାଷ୍ଟ, ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କିଛି ଆସିଥାଏ ନା, କପିରାଇଟ୍ କ୍ଲେମ୍ ହେଉ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ହେଉ, ତାହେଲେ ମଧ୍ୟ ଆପଣମାନେ ଯାଇକି ହଟେଇ ପାରିବେ। ଏଇଟା ଖାଲି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ କରିପାରିବେନି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯଦି କ୍ରୋମ୍ ବ୍ରାଉଜରରେ ଓପନ୍ କରିଥିବେ, ତାହେଲେ ମଧ୍ୟ ଏ ଜିନିଷଟା କରିପାରିବେ। କପିରାଇଟ୍ କ୍ଲେମ୍ ହେଉ, କପିରାଇଟ୍ ଷ୍ଟ୍ରାଇକ୍ ହେଉ, ଆରାମସେ ତାକୁ ହଟେଇ ଦେଇପାରିବେ। ତ ଏତିକି ଗୁଡ଼ାଏ ସୁବିଧା ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଡିଟେଲରେ କହିବି କି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଓପନ୍ କେମିତି କରିବେ।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିନେଇଛି। ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବା ପାଇଁ ହେଲେ କ୍ରୋମ୍ ବ୍ରାଉଜରରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ସିଧା ପଳେଇଯିବେ, ନହେଲେ ଗୁଗଲରେ ଯିବେ। ଏଇଠି ଯାଇକି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ youtube.com, ଲେଖିବେ youtube.com। ଏମିତି ସିମ୍ପଲି youtube.com ଲେଖିକି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ପୁରା ଏଇଭଳିଆ ଶୋ ହେବ। ଆପଣମାନେ ଦେଖନ୍ତୁ, ଏଇଭଳିଆ ଶୋ ହେବ। ତାପରେ ଏଇଠି ତିନିଟା ଡଟ୍ ଡଟ୍ ଚିହ୍ନ ଅଛି, ତିନିଟା ବିନ୍ଦୁ ଚିହ୍ନ ଅଛି।
ସିମ୍ପଲି ତା ଉପରେ ଥରୁଟିଏ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସୁଛି ଡେସ୍କଟପ୍ ସାଇଟ୍, ୟା ଉପରେ ଟିକ୍ ଚିହ୍ନ ପକାଇଦେବେ। ମୋର ଏବେ ଡେସ୍କଟପ୍ ସାଇଟ୍ ଅଲରେଡ଼ି ହେଇଯାଇଛି। ଆପଣଙ୍କର ହେଇନଥିଲେ ତା ଉପରେ କ୍ଲିକ୍ କରିଦେବେ, ଡେସ୍କଟପ୍ ସାଇଟ୍ ହେଇଯିବ। ମାନେ ଆପଣଙ୍କ ଯେମିତିକି ଆମକୁ ଷ୍ଟୁଡ଼ିଓରେ, ସରି, ଆପଣ ଯେଉଁ କମ୍ପ୍ୟୁଟରରେ ଯେମିତି ଦେଖାଯାଏ, ଠିକ୍ ସେଇଭଳିଆ ଆପଣଙ୍କୁ ଦେଖାହେବ। ତାପରେ ଆପଣଙ୍କ ଚ୍ୟାନେଲରେ ଯେଉଁ ଲୋଗୋ ଲଗେଇଥିବେ, ଯେଉଁ ଫଟୋଟା ଲଗେଇଥିବେ, ଆପଣଙ୍କୁ ଡାହାଣ ସାଇଡ଼୍ରେ ଏଇଠି ଶୋ ହେଉଥିବ। ଆପଣମାନେ ଦେଖନ୍ତୁ, ତା ଉପରେ ଥରୁଟିଏ କ୍ଲିକ୍ କରିବେ। ତା ଉପରେ ଥରୁଟିଏ କ୍ଲିକ୍ କଲା ପରେ ତାପରେ ଏଇଠି କ୍ଲିକ୍ କରିବେ, your channel ଗୋଟେ ଅପସନ୍ ଆସୁଛି। ତ your channel ଉପରେ ଥରୁଟିଏ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ତାପରେ ଗୋଟେ ଅପସନ୍ ଆସୁଛି, ଏଇଠି ଦେଖନ୍ତୁ ମ୍ୟାନେଜ୍ ଭିଡ଼ିଓ, ଆଉ ଗୋଟେ ଆସୁଛି କଷ୍ଟମାଇଜ୍ ଚ୍ୟାନେଲ୍। ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ଦେଖନ୍ତୁ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଚ୍ୟାନେଲ୍ଟା ଏଇଠି ପୁରା ଶୋ ହେଉଛି। ଏଇଠି ଆପଣଙ୍କର ଭିଡ଼ିଓ ଅପସନ୍ ଆସୁଛି। ଦେଖନ୍ତୁ, ଏଇଠି ଯେତେ ବି ଭିଡ଼ିଓ ଅପଲୋଡ଼ କରିଥିବେ ସବୁ ଏଇଠି ଶୋ ହେବ। ଦେଖିପାରୁଥିବେ, ଆପଣଙ୍କର ବି ଏଇ ଟାଇପ୍ର ଶୋ ହେବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ପପୁଲାର ଭିଡ଼ିଓ, ଓଲ୍ଡେଷ୍ଟ ଭିଡ଼ିଓ ସବୁକିଛି ଏଇଠି ଶୋ ହେଉଛି। ସବୁ ଅପସନ୍ ଅଛି, ଆପଣମାନେ କରିପାରିବେ। ତାପରେ ଏଇଠି ଆସିଲା ଆପଣଙ୍କର ସର୍ଟସ୍ ଅପସନ୍ ଆସୁଛି, ଏଇଠି ଆସୁଛି ପ୍ଲେଲିଷ୍ଟ ଅପସନ୍, ଏଇଠି ଆସୁଛି କମ୍ୟୁନିଟି ଅପସନ୍। ତାପରେ ଏଇଠି ଆସୁଛି ଆପଣଙ୍କର ଦେଖନ୍ତୁ ଚ୍ୟାନେଲ୍ ଅପସନ୍, ଆପଣଙ୍କର ଚ୍ୟାନେଲ୍। ତାପରେ ଏପଟେ କିଛି ଅପସନ୍ ନାହିଁ ଏମିତି ଆପଣମାନେ। ତାପରେ ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ହେଉଛି ସବୁ ଜିନିଷ। ଏଇଠି ଆପଣମାନେ ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲଟା କେଉଁ ଭଳି ଆପଣଙ୍କୁ ଶୋ ହେଉଛି, ଆପଣମାନେ ଦେଖନ୍ତୁ। ଯେମିତି କମ୍ପ୍ୟୁଟରରେ ଯେମିତି ଶୋ ହୁଏ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ, ଟିକେ ଟାଇମ୍ ନେଉଛି, ଟିକେ ରିଫ୍ରେଶ୍ ହେଇକି ଆସୁଛି, ଟିକେ ସମୟ ଲାଗିବ। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ସାମ୍ନାରେ ଶୋ ହେବ। ତାପରେ ଏଇଠି ଆପଣଙ୍କୁ ଦେଖାଉଛି ମୁଁ ଜୁମ୍ କରିକି, ଏଇଠି ଗୋଟେ ଅପସନ୍ ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଲୋଗୋର ତଳେ ଗୋଟେ ଅପସନ୍ ଅଛି, ତା ଉପରେ ସିମ୍ପଲି କ୍ଲିକ୍ କରିବେ। ତା ଉପରେ ସିମ୍ପଲି କ୍ଲିକ୍ କରିବେ, ଏଇଠି ଆପଣଙ୍କର ସବୁ କିଛି ଆସିଯାଉଛି। ଏଇଠି ଆପଣମାନେ ସବୁକିଛି କରିପାରିବେ। ଏଇ ଯାଉଛି ଚ୍ୟାନେଲର ଡାସବୋର୍ଡ଼। ଏଇଠି ଆପଣଙ୍କୁ କିଏ ସବସ୍କ୍ରାଇବ୍ କରିଛି, କେତେ ଜଣ କରିଛନ୍ତି, ଆପଣଙ୍କ ଚ୍ୟାନେଲ୍ କେତେ ର୍ୟାଙ୍କରେ ଚାଲୁଛି, କ'ଣ କ'ଣ ଆପଣଙ୍କୁ କିଏ କିଏ ଆପଣଙ୍କ ଭିଡ଼ିଓକୁ କିଏ କିଏ ଦେଖୁଛନ୍ତି, ସବୁ କିଛି ଆନାଲିଟିକ୍ସ ଏଇଠି ଚେକ୍ କରିପାରିବେ। ତା ସହିତ ଏଇଠି ଗୋଟେ ସେଟିଂର ଅପସନ୍ ଅଛି, ସେଟିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ତଳେ ବହୁତ କିଛି ଜିନିଷ ଅପସନ୍ ଅଛି। ତ ଏଇଭଳିଆ ଭାବରେ ଆପଣଙ୍କ ଚ୍ୟାନେଲଟାକୁ ଆପଣମାନେ ଓପନ୍ କରିପାରିବେ ଆମର କ୍ରୋମ୍ ବ୍ରାଉଜରରେ। ଓକେ, ଏଇଠି ବହୁତ ଜିନିଷ ଅଛି। ଏଇଠି ଆପଣଙ୍କର ମେସେଜ୍ ଦେଖିପାରିବେ, ଏଇଠି ଆପଣଙ୍କର ଚ୍ୟାନେଲର ଆନାଲିଟିକ୍ସ ଚେକ୍ କରିପାରିବେ। ବହୁତ ଗୁଡ଼ିଏ ଅପସନ୍ ରହିଛି। କପିରାଇଟ୍ ଆସିଛି କି ନାହିଁ ତାକୁ ମଧ୍ୟ ଦେଖିପାରିବେ। ତା ସହିତ ମନିଟାଇଜେସନ୍ ସେକ୍ସନ୍ ଦେଖିପାରିବେ। ଏଇଠି ଫ୍ରି ମ୍ୟୁଜିକ୍ ଆପଣଙ୍କୁ ମିଳିବ, ସବୁ କିଛି ଦେଖିପାରିବେ। ବହୁତ ଗୁଡ଼ାଏ ଏଇଠି ଅପସନ୍ ମିଳୁଛି, ବହୁତ ଗୁଡ଼ାଏ କାମ ଆପଣମାନେ କରି ମଧ୍ୟ ପାରିବେ। ଠିକ୍ ଅଛି।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁକିଛି ଡିଟେଲରେ ବୁଝିପାରିଥିବେ, ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣମାନେ କ୍ରୋମ୍ ବ୍ରାଉଜରରେ କେମିତି ଓପନ୍ କରିବେ। ତ ଆପଣମାନଙ୍କ ମନ ଭିତରେ କିଛି ବି ଯଦି ଡାଉଟ୍ ଅଛି, ଏବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ତ ଆଶା କରୁଛି ସବୁକିଛି ଆପଣମାନେ ବୁଝିପାରିଥିବେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଦେଖିପାରିବେ ରେଗୁଲାରଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।